ଦିଦି ନମ୍ବର 1ରେ ବିବାହ ମହୋତ୍ସବ, ଦିଦି ଶିଖାଇବେ ପତି ପତ୍ନୀର ପରିଭାଷା। ଜି ସାର୍ଥକରେ ଚାଲିଛି ବିବାହ ମହୋତ୍ସବ। ଏହି ଧାରାରେ ସାମିଲ ହୋଇଛି ଦିଦି ନମ୍ବର 1। ଏହି ସପ୍ତାହ ଦିଦି ନମ୍ବର 1ରେ ଦିଦିମାନେ ସେମାନଙ୍କର ବୈବାହିକ ଜୀବନର ତିକ୍ତ ମଧୁର ସମ୍ପର୍କ ବିଷୟରେ ଆଲୋଚନା କରିବେ। ନିଜର ସ୍ୱତନ୍ତ୍ର ଦିନର ସ୍ମୃତିଚାରଣ କରୁଛନ୍ତି। ଏହା ସହିତ ଆଜିର ଯୁବପିଢ଼ିକୁ ବର୍ତ୍ତମାନର ପାରିପାର୍ଶ୍ୱିକ ପରିବେଶରେ ପତି ପତ୍ନୀ ସମ୍ପର୍କର ପରିଭାଷା କିପରି ହେବା ଉଚିତ, ତାହା ଶିକ୍ଷା ଦେଉଛନ୍ତି। ବିବାହ ମହୋତ୍ସବରେ ଦେଖିବାକୁ ମିଳିବ ବିବାହକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆସୁଥିବା ପ୍ରତିଯୋଗୀ ସେମାନଙ୍କ ସ୍ୱାମୀମାନଙ୍କ ସହ ଶିଖାଇବେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ସଠିକ ପରିଭାଷା। ମନୋରଞ୍ଜନ ଭିତ୍ତିକ ଲୋକପ୍ରିୟ କାର୍ଯ୍ୟକ୍ରମ ଦିଦି ନମ୍ବର 1 ହେବ ଆହୁରି ଏଣ୍ଟରଟେନିଂ। କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଅଭିନେତ୍ରୀ ଲିପି ମହାପାତ୍ରଙ୍କ ଉପସ୍ଥାପନା ଶୈଳୀ ଦର୍ଶକଙ୍କୁ କରୁଛି ବେଶ୍ ଆକୃଷ୍ଟ। ବର୍ତ୍ତମାନ ଲୋକପ୍ରିୟ ପାଲଟିଛି ଦିଦି ନମ୍ବର 1ର ସିଜନ 2। ଏଥର ପ୍ରତିଯୋଗୀ କରିବେ ଆହୁରି ମନୋରଞ୍ଜନ, କାରଣ ନାଚ ଗୀତ ସହିତ ଆପଣଙ୍କୁ ପରସି ଦେବେ ସେମାନଙ୍କର ଦାମ୍ପତ୍ୟ ଜୀବନର ମିଠା ଅନୁଭୂତି, ଯାହା ଆପଣଙ୍କ ପାଇଁ ପାଲଟିବ ପ୍ରେରଣା, ତାହା ପୁଣି ଭିନ୍ନ ଅନ୍ଦାଜରେ, ଭିନ୍ନ ଢଙ୍ଗରେ। ଲୋକପ୍ରିୟ ଓଡ଼ିଆ ଚ୍ୟାନେଲ ଜି ସାର୍ଥକରେ ସୋମବାରରୁ ରବିବାର ସନ୍ଧ୍ୟା 5ଟାରେ ରିଅଲିଟି ଶୋ ଦିଦି ନମ୍ବର 1 ସିଜନ 2ର ପ୍ରସାରଣ ଜାରି ରହିଛି। ଜି ସାର୍ଥକର ଏହି ଲୋକପ୍ରିୟ ରିଏଲିଟି ଶୋ ମନୋରଞ୍ଜନ ସହ ମହିଳାମାନଙ୍କ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବାରେ ସହାୟକ ହୋଇଛି। ପରିବାର ଓ ଦାୟିତ୍ୱ ମଧ୍ୟରେ ସବୁବେଳେ ଛନ୍ଦି ହୋଇ ରହୁଥିବା ମହିଳାମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଦିଦି ନମ୍ବର 1 ଏକ ମାଧ୍ୟମ ହୋଇଛି। ଏହା ସହ ଏଥର ପତି ପତ୍ନୀ ସମ୍ପର୍କର ପରିଭାଷା କଣ, ତାହା ମଧ୍ୟ ଶିଖାଇବେ ଆମର ଦିଦିମାନେ। କର୍ମମୟ ଜଞ୍ଜାଳ ଭିତରେ ଗତିଶୀଳ ଜୀବନକୁ ଏହି ମଞ୍ଚରେ କରିପାରିବେ ପରିପ୍ରକାଶ, ଯାହା ସେମାନଙ୍କୁ ଦେବ ଏକ ସ୍ୱତନ୍ତ୍ର ପରିଚୟ।